ତାଲିବାନୀମାନେ ଆଫଗାନିସ୍ତାନକୁ ଦଖଲ କରିବା ପରେ ଏଠି କେମିତି ହିଂସା, ରକ୍ତପାତ ଆଉ ବର୍ବରତା ସବୁ ସୀମା ଉଲ୍ଲଂଘନ କରୁଛି, ତାର ଅନେକ ଚିତ୍ର ଆମେ ଦେଖୁଛେ। ଯେଉଁ ମାନବ ଅଧିକାର ରହିଛି ତାହା ଭୁଲୁଣ୍ଠିତ ହୋଇଛି। ନାରୀ ସ୍ୱାଧୀନତା ଏଠି ପରାଧୀନତାର ଶୃଙ୍ଖଳ ପିନ୍ଧୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ଧୁକ ମୁନରେ ଶାସନ କରୁଛନ୍ତି ତାଲିବାନୀମାନେ। ଆଉ ଯାହାକୁ ଇଚ୍ଛା ହେଲା, ଯେମିତି ଇଚ୍ଛା ହେଲା, ସେମିତି ଶାସନ ବର୍ତ୍ତମାନ ସମୟରେ ଚାଲିଛି। ତାରି ଭିତରେ ସବୁଠାରୁ ଅଧିକ ଶୋଷିତ ଓ ପୀଡ଼ିତ ହେଉଛନ୍ତି ମହିଳାମାନେ। ନାରୀ ସ୍ୱାଧୀନତା ଏଠି ଭୁଲୁଣ୍ଠିତ ହେଇଛି। ଅନେକ ନୂଆ ନୂଆ ନିୟମ କରାଯାଉଛି ମହିଳାମାନଙ୍କ ପାଇଁ। କାବୁଲରେ, କାନ୍ଦାହାରରେ ସବୁଠି ସମାନ କଥା। ପ୍ରତିଦିନ ନୂଆ ନୂଆ ନିୟମ କରାଯାଉଛି ଆଉ ନାରୀ ସ୍ୱାଧୀନତା ଧୀରେ ଧୀରେ ଏଠି କମି କମି ଆସୁଛି, ସଂକୁଚିତ ହେଇଯାଉଛି। କାନ୍ଦାହାର, ଯାହା ଅନ୍ୟତମ ବୃହତ୍ତମ ସହର ଆଫଗାନିସ୍ତାନର, ଯାହାକୁ ସାଂସ୍କୃତିକ ଓ ବାଣିଜ୍ୟିକ ରାଜଧାନୀ ବୋଲି ମଧ୍ୟ ବିଚାର କରାଯାଏ, କାବୁଲ ଯଦିଓ ପ୍ରକୃତ ରାଜଧାନୀ, ଏଠି ମହିଳାମାନଙ୍କ ଉପରେ ନାନାଦି ଅଙ୍କୁଶ ଲଗାଯାଉଛି। କୁହାଯାଇଛି ଯେ ହିଲ୍ ପିନ୍ଧି ମହିଳା ଯାଇପାରିବେ ନାହିଁ। ଜିନ୍ସ ପିନ୍ଧି ଜଣେ ଯାଇଥିବା ମହିଳାଙ୍କୁ ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ମାରିଛନ୍ତି ଆତଙ୍କବାଦୀମାନେ। ଏବଂ ନୂଆ ଆଇନ କରାଯାଇଛି, ହାତରେ ଯଦି କେହି ମହିଳା ନେଲପଲିସ୍ ପିନ୍ଧିବେ, ତାହେଲେ ସର୍ବସମ୍ମୁଖରେ ତାଙ୍କର ଆଙ୍ଗୁଠିକୁ ଛେଦନ କରାଯିବ ବା କାଟି ଦିଆଯିବ। ଭୟରେ, ଆତଙ୍କରେ ବର୍ତ୍ତମାନ ସମୟରେ ଏଠାକାର ମହିଳା ସମୟ ଅତିବାହିତ କରୁଛନ୍ତି। ବୁର୍ଖା ତଳେ ସେମାନଙ୍କର ସବୁ ସ୍ୱାଧୀନତା ସତେ ଯେମିତି ଚାପି ହୋଇଯାଇଛି। ହାତରେ ନେଲପଲିସ୍ ଲଗାଇ ପାରିବେ ନାହିଁ, ମୁହଁରେ ବା ଓଠରେ ଲିପଷ୍ଟିକ୍ ଲଗାଇ ପାରିବେ ନାହିଁ, ପାଠ ପଢ଼ା ଉପରେ ପ୍ରତିବନ୍ଧକ, ବୁର୍ଖା ନ ଦେଇ ବାହାରକୁ ଯାଇପାରିବେ ନାହିଁ। ସାଙ୍ଗରେ ଯଦି ପରିବାରର କୌଣସି ପୁରୁଷ ନାହିଁ, ତାହେଲେ ଔଷଧ ପାଇଁ ମଧ୍ୟ ବାହାରକୁ ଯିବା ପାଇଁ ମହିଳାଙ୍କୁ ମନା କରାଯାଉଛି। ତ ଏହି ପ୍ରକାରର ସରିଆ ଆଇନ ଲାଗୁ କରି ଆତଙ୍କବାଦୀମାନେ ସବୁ ପ୍ରକାରର ବର୍ବରତାର ସୀମା ଉଲ୍ଲଂଘନ କରିଛନ୍ତି। ଯେତେବେଳେ ଏକବିଂଶ ଶତାବ୍ଦୀରେ ନାରୀ ସ୍ୱାଧୀନତାର ଚରମ ସୀମାରେ ପହଞ୍ଚିଛି, କେବଳ ପୁରୁଷ ସହିତ କାନ୍ଧ ଦେଇ ନୁହେଁ, ପୁରୁଷଠାରୁ ଆଗକୁ ଅନେକ କ୍ଷେତ୍ରରେ ମହିଳା ଯାଉଛନ୍ତି, ସେତେବେଳେ ସତେ ଯେମିତି ମଧ୍ୟଯୁଗୀୟ ଅବସ୍ଥାକୁ ଫେରିଯାଇଛି ଆଫଗାନିସ୍ତାନ। ଆଫଗାନିସ୍ତାନରେ ମହିଳାମାନେ କେଉଁ ପ୍ରକାର ଦୁର୍ଦିନରେ ସମୟ ଅତିବାହିତ କରୁଛନ୍ତି, ସେ କଥା ଯେଉଁମାନେ ସେଠାରୁ ମୁକ୍ତି ପାଇ ଆସିଛନ୍ତି, ଖସି ଆସିଛନ୍ତି, ସେମାନଙ୍କର ଲୋମ ଟାଙ୍କୁରା କାହାଣୀରୁ ସ୍ପଷ୍ଟ ଜଣାପଡ଼ୁଛି। ସେମାନେ ଏକଥା ବୟାନ କରନ୍ତି ଯେ ମୁଠାଏ ମାଟି ମଧ୍ୟ ସ୍ମୃତି ହିସାବରେ ସେମାନେ ଆଣିପାରିନାହାନ୍ତି। ଏପରିକି କେମିତି ଘର ଘର ବୁଲି ତଲାସ କରି 15 ବର୍ଷରୁ ଅଧିକ ବୟସର ଝିଅମାନଙ୍କୁ ନେଇ ଜୋର ଜବରଦସ୍ତ ଆତଙ୍କବାଦୀମାନେ ବିବାହ କରୁଛନ୍ତି, ସେ ଖବର ବି ଆସୁଛି। ଏବଂ ପାଠ ପଢ଼ିବା ପାଇଁ ଯାଉଥିବା ଝିଅମାନେ ନିଜ ପରିବାର ସହିତ ଲୁଚି ବାହାର ଦେଶକୁ ଯିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନେଲପଲିସ୍ ଲଗାଇବା ମଧ୍ୟ ଯେଉଁଠି ବାରଣ କରାଯାଉଛି, ଲିପଷ୍ଟିକ୍ ଲଗାଇବା ଯେଉଁଠି ବାରଣ ରହିଛି, ଜିନ୍ସ ପିନ୍ଧିବା, ହିଲ୍ ପିନ୍ଧିବା ଯେଉଁଠି ବାରଣ ରହିଛି, ସେଠି ମହିଳାମାନେ ସତେ ଯେମିତି ଦୀର୍ଘ କିଛି ଶହ ବର୍ଷ ପଛକୁ ଚାଲିଯାଇଛନ୍ତି ଏବଂ ଆଫଗାନିସ୍ତାନରେ ସବୁଠାରୁ ଅଧିକ ପ୍ରପୀଡ଼ିତ ହୋଇଥିବା ମହିଳାମାନଙ୍କ ଭିତରେ ବର୍ତ୍ତମାନ ସମୟରେ ହାହାକାର ସୃଷ୍ଟି ହୋଇଛି।